କୋରାପୁଟ ସଦର ଥାନା ପୋଡ଼ାଗଡ଼ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି ଜଣେ ମୃତ, 7 ଗୁରୁତର। ମାଲକାନଗିରିରୁ ବ୍ରହ୍ମପୁର ଆସୁଥିବା ବସ୍ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟି ପଡ଼ିଲା। ସ୍ଥାନୀୟ ଲୋକ ଓ ଅଗ୍ନିଶମ ବାହିନୀ କରିଥିଲେ ଉଦ୍ଧାର କାର୍ଯ୍ୟ। ସମ୍ବଲପୁରରେ ପୀରବାବା ଛକରେ ବୋମାମାଡ଼ ଘଟଣାରେ ତଦନ୍ତ ଆରମ୍ଭ। ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ଏସିପି ଓ ଉତ୍ତରାଞ୍ଚଳ ଆଇଜି। ଗୁଜବକୁ ବିଶ୍ୱାସ ନ କରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲାପାଳଙ୍କ ଅପିଲ। ହୋଲିରେ ବିଭିନ୍ନ ସ୍ଥାନରେ ଅଘଟଣ। କେଉଁଠି ପାଣିରେ ବୁଡ଼ି ମୃତ୍ୟୁ ତ ଆଉ କେଉଁଠି ବଚସାରୁ ହତ୍ୟା। ସମ୍ବଲପୁର କେଛୁପାଣି ଗାଁରେ ହୋଲି ଖେଳରେ ଗଣ୍ଡଗୋଳରୁ ଛୁରାମାଡ଼, ଜଣେ ମୃତ ଆଉ ଜଣେ ଗୁରୁତର। ଆମେରିକା ବାଲ୍ଟିମୋରର ବ୍ରିଜ୍କୁ ଧକ୍କା ଦେଇଥିବା କାର୍ଗୋ ସିପ୍ର ସମସ୍ତ 22 କ୍ରୁ ମେମ୍ବର ଭାରତୀୟ। ସମସ୍ତେ ସୁରକ୍ଷିତ ଥିବା ଜାହାଜ କମ୍ପାନୀର ସୂଚନା। ଫ୍ରାନ୍ସିସ୍ ସ୍କଟ୍ କି ବ୍ରିଜ୍ର ଏକ ଅଂଶ ଭୁଶୁଡ଼ି ଯିବାରୁ ନଦୀକୁ ଖସି ପଡ଼ିଥିଲା ଏକାଧିକ ଯାନ। ରାଜ୍ୟରେ 2 ଦିନ ମଧ୍ୟରେ ବୃଦ୍ଧି ପାଇବ ରାତି ତାପମାତ୍ରା। 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 31ରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ସୁସଜ୍ଜିତ ରଥରେ ବସିଲେ, ଫୁଲ ବର୍ଷା ଭିତରେ ଗାଁ ବୁଲିଲେ। 29 ବର୍ଷର ଶିକ୍ଷକତା ଜୀବନରୁ ଅବସର ପରେ ଗୁରୁଙ୍କ ସମ୍ବର୍ଦ୍ଧନାରେ ଝୁମିଲା କେନ୍ଦ୍ରାପଡ଼ା କାଏମା ଦୋମଣ୍ଡା ଗାଁ। ଅନ୍ୟ ସ୍କୁଲରେ ଅବସର ନେଇଥିଲେ ବି ସମ୍ବର୍ଦ୍ଧନା ଦେବାକୁ ଭୁଲିଲେନି ଗ୍ରାମବାସୀ। ଏବଂ ଆଇପିଏଲ୍ ମହାସମର ଗୁଜରାଟ ଟାଇଟନ୍ସକୁ 63 ରନ୍ରେ ହରାଇ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ। ଚେନ୍ନାଇ 20 ଓଭର ଖେଳି କରିଥିଲା 206 ରନ୍। ଆଜି ସନ୍ଧ୍ୟାରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ହେବେ ମୁହାଁମୁହିଁ।